ନମସ୍କାର, ମୁଁ ସଗୁପ୍ତା ସାମଲ, ଜର୍ଣ୍ଣାଲିଜିମ୍ କରୁଛି ସମ୍ବାଦ କଲେଜରେ। ଆଜି ଗୋଟେ ଦିନ ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଆଜି ଆମେ ଆସି ପହଞ୍ଚି ଯାଇଛେ ଝାଲପଡ଼ା ନଦୀବନ୍ଧ ରାସ୍ତା, ଯେଉଁ ରାସ୍ତା ଝାଲପଡ଼ା ଟୁ କାକୁଡ଼ିକୁଦକୁ ସଂଯୋଗ ହେଉଛି। ଏଇ ରାସ୍ତାରେ ଦୁଇଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି। ବର୍ଷା ଦିନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏଠିକାର ଶୋଚନୀୟ ଅବସ୍ଥା। ଆସନ୍ତୁ, ଆମେ ଏଇଠିକାର କିଛି ଲୋକଙ୍କର ପ୍ରତିକ୍ରିୟା ନେବା।
ଆକ୍ଚୁଆଲି ତ ପ୍ରଶାସନର ଦୃଷ୍ଟି ଏଯାଏ ଏଠି ପଡ଼ୁନି। ଯେତେବେଳେ ବନ୍ୟା ହେଉଛି, ଏଇ ବନ୍ଧ ବାଟ ଦେଇ କାକୁଡ଼ି ହଉ, ରୁଦ୍ରପୁର ହଉ କିମ୍ବା ଖଣ୍ଡାସ, ବାଲିଗୁଡ଼ା, ଆମର ଏଇଠି ପାଖରେ ଯେଉଁ ଯେତେଟା ଅଛି ନିର୍ଭର ଗାଁ କରୁଛି, ଏଇ ବାଟ ଦେଇ ଯାଉଛି। ରିଲିଫ ଆସିବା ସମୟରେ ବି ବାତ୍ୟା ହେଲେ, ବନ୍ୟା ହେଲେ, ମେନ୍ we ଯଦି ବନ୍ଦ ହେଲେ ଏଇ ବନ୍ଧଟାକୁ ବି ନିର୍ଭର। କିନ୍ତୁ ହୁଏତ ସରକାରଙ୍କର ଏଠି ଦୃଷ୍ଟି ପଡ଼ୁନି।
ବନ୍ଧ ଉପରେ ପ୍ରାୟତଃ 2ଟାରୁ 3ଟା ପଞ୍ଚାୟତ ନିର୍ଭର କରନ୍ତି ଏବଂ ବର୍ଷା ଦିନେ ପ୍ରାୟ ସମସ୍ତେ ଯିବା ପାଇଁ ବଡ଼ ଅସୁବିଧା ଭୋଗ କରନ୍ତି। ପ୍ରାୟତଃ ଆମର ବିଶେଷ କରି ଗୋଟେ ଯଦି ଗ୍ରାମାଞ୍ଚଳରେ ଜଣେ ଲୋକ ଯଦି ତା'ର ମେଡ଼ିକାଲ କୌଣସି ପଡ଼ିଲା, ତେବେ ସେ ଯାଇପାରେ ନାହିଁ, ବାଟରେ ମରିଯାଏ। ତେଣୁ ଏଠି ପ୍ରଶାସନର କୌଣସି ପ୍ରକାର ସହାୟତା ନାହିଁ।
ଯାହା ବି ହଉ, ବ୍ରହ୍ମଗଡ଼ ଆମର ଏଠି ପାଖରେ ଗୋଟେ ବଡ଼ ମାର୍କେଟ, ଆମକୁ ଏଇ ବନ୍ଧ ଉପରେ ଯିବାକୁ ପଡ଼େ। କିନ୍ତୁ ଭାଇ ଯାହା କହୁଥିଲେ କି ସନ୍ଧ୍ୟା ପରେ ଏଇ ବନ୍ଧରେ ଯିବାକୁ ଭୟ ଲାଗେ। ତେଣୁ ଏବେକା ସମୟରେ ବି ଏମିତିଆ ଓଡ଼ିଶାରେ 18 ବର୍ଷ ବିଜେଡ଼ି ଶାସନ ପରେ ଏମିତିଆ ରାସ୍ତା ଅଛି। ହୁଏତ ଯଦି ଏ ମେସେଜ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରନ୍ତା, ସିଏ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତା ଆମେ ଭାବୁଛୁ।
ବର୍ଷା ଦିନେ ଆମେ ମେଡ଼ିକାଲ ଗଲାବେଳେ ସାଇକେଲରୁ ତ ଲୋକ ଗଳି ପଡ଼ିବେ, ଆଉ ମୋଟରସାଇକେଲ ଯିବାରେ ତ ଅସୁବିଧା ବହୁତ ଅଛି। ଜମା ତ ମୋଟରସାଇକେଲ ଯାଇପାରିବନି, ତଳ ବାଟରେ ରାସ୍ତା ଅଛି। ଲୋକ ତାକୁ ସରପଞ୍ଚ ନୋମିନି ଏମାନେ ସବୁ ରହିକିରି ସବୁ ରୋଗୀକି ପାସ୍ କରେଇକିରି ଛାଡ଼ି ଦେଉଛନ୍ତି ମେଡ଼ିକାଲ ଫେଡ଼ିକାଲକୁ ନେବା ପାଇଁ।
ଆମ ସହିତ ଯୋଡ଼ି ହେଇଛନ୍ତି ଏଇ ପଞ୍ଚାୟତର ନାୟବ ସରପଞ୍ଚ। ଦେଖିବା ସିଏ କ'ଣ ପ୍ରତିକ୍ରିୟା ଦେଉଛନ୍ତି।
ଆଉ ତ ଏଇଟା ଆମ ହାତରେ ନାହିଁ ଯେ ଆମେ ପଞ୍ଚାୟତରୁ ଅଧିକ ପଇସା ଦେଇପାରିବୁ, କାମ ହୋଇପାରିବ। ପ୍ରାୟ MP LAD କିମ୍ବା MLA LAD ହେଲେ ବି ସେ କାମ ହୁଅନ୍ତା, କିନ୍ତୁ ଏଠି କୌଣସି ପ୍ରଶାସନ ନଜର ପଡ଼ୁନାହିଁ। ଅନେକ ଥର ଆମେ ଯାଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ବିଡ଼ିଓଙ୍କ ପାଖକୁ ଯାଇଛୁ, ଆଉ ସେମାନେ ବି ଆମ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଟେଣ୍ଡର ବି ହେଇଛି, କାମ ଏମିତି ଆସିବେ, ତାଙ୍କର ମାଟି ଦୁଇ ମୁଠା ଛିଞ୍ଚି ଦେବେ, ପଳେଇଯିବେ।
ତେବେ ଯଥାଶୀଘ୍ର ସରକାର ଏହି ରାସ୍ତା ପ୍ରତି ଦୃଷ୍ଟି ଦେବା ପାଇଁ ଜନସାଧାରଣ ଦୃଢ଼ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଝାଲପଡ଼ା ଗ୍ରାମ ପଞ୍ଚାୟତ, ସଗୁପ୍ତା ସାମଲ, କଳିଙ୍ଗ ଟିଭି।